ତ କାଲି ଆମେ କ୍ଲାସ୍ ଏଣ୍ଡ କରିଥିଲେ ଟଲରାନ୍ସ ଏଣ୍ଡ କରିଥିଲେ ନା? ଡେଫିନେସନ ଯୋଉ କରିଥିଲେ ସବୁ ଟଲରାନ୍ସ ଏଣ୍ଡ କରିଥିଲେ। ତ ଟଲରାନ୍ସର ଡେଫିନେସନ କିଏ କରିବ?
The difference between higher limit to lower limit.
Tolerance କ'ଣ ହେଲା? The difference
The difference between
difference between କ'ଣ?
higher limit Higher limit to lower.
Higher limit to lower limit ବା maximum limit to minimum limit. ହେଲା, ଠିକ ଅଛି। ଦିଟାକ ଭିତରେ କେତେ ଗ୍ୟାପ୍ ରହୁଛି ସେଇଟା ଆମକୁ ଜାଣିବାକୁ। ଓକେ, ଏଟା ବି ହେଉଛି ତମର ଦୁଇ ପ୍ରକାର। ଓକେ, କେତେ ଟାଇପର? ଟୁ ଟାଇପର। କିଏ? ଟଲରାନ୍ସ। ଫାର୍ଷ୍ଟ ହେଉଛି ୟୁନିଲେଟେରିଆଲ। ୟୁନିଲେଟେରିଆଲ, ତାପରେ ହେଉଛି ତୁମର ବାଇଲେଟେରିଆଲ। ଓକେ, ଦୁଇ ପ୍ରକାର କଣ କଣ? ୟୁନିଲେଟେରିଆଲ, ବାଇଲେଟେରିଆଲ। ଓକେ, ଠିକ ଅଛି। ୟୁନି ମାନେ କଣ ହଉଛି? ଏକ, ୱାନ୍ ସାଇଡ୍। ୟୁନି ମାନେ ହଉଛି ୱାନ୍ ସାଇଡ୍। ବାଇଲେଟେରିଆଲ ମାନେ ବୋଥ ସାଇଡ୍। ତା ନାଁରୁ ଆମେ ଜାଣିପାରୁଛନ୍ତି। ୟୁନି କହିଲେ କଣ? ଯୋଉ ୱାର୍ଡ ଅଛି ୟୁନି, ସାଇନ୍ସ ଯିଏ ପଢୁଥିବ, ସାଇନ୍ସ ଯୋଉମାନେ ପଢିଥିବ କି ଆମର ଯୋଉ ଥିଲା କଣ ସବୁ ମୋନୋ, ୟୁନି, ଏଗୁଡ଼ା ସବୁ। ୟୁନିଲେଟେରିଆଲ ବୋଲେ ୱାନ୍ ସାଇଡ୍। ଓକେ, ବାଇଲେଟେରିଆଲ ବୋଲେ ବୋଥ ସାଇଡ୍। ଟଲରାନ୍ସଟା ବୋଥ ସାଇଡ୍ ଅଛି। ଠିକ ଅଛି। ତ ୱାନ୍ ସାଇଡ୍ ବୋଲେ କଣ ବୁଝୁଛ? ଧର ଏଇଟା ଜିରୋ ଲାଇନ୍ ଆସିଲା, ଏଇଟା ତମେ ଜିରୋ ଲାଇନ୍ ବୋଲି ଭାବ, ଏଟା ଜିରୋ। ୟୁନି ମାନେ ଇଫ ଆଗ ଆଡ଼େ ଯାଇପାରେ, ହେଲା, ଏ ସାଇଡରେ ଥିବ କିମ୍ବା ଏଇ ସାଇଡରେ ତମର ପ୍ଲସରେ ଥିବ କିମ୍ବା ଅର୍ ମାଇନସରେ ଥିବ, ହେଲା। ଅର୍ ଏପଟେ ଥାଇପାରେ କିମ୍ବା ଏପଟେ ଥାଇପାରେ। ଏଟା ହେଲା ୟୁନି। କଣ ଏଟା? ୟୁନି ହେଲା। ୟୁନିରେ ତୁମର ଏଟା ଯଦି ଜିରୋ ଲାଇନ୍ ଆମେ ଧରିବା, ବେସିକ ଲାଇନଟା ଜିରୋ ବୋଲି ଧରିବା, ହେଲା। ବେସିକଟାକୁ ଆମେ ଯଦି ଜିରୋ ଧରିବା, ସେଟା ପ୍ଲସରେ ଥାଇପାରେ କିମ୍ବା ମାଇନସ। ଆଉ ବାଇଲେଟରାଲରେ କଣ ହବ? ଦି ପଟ ଯାକର ଥିବ। ଏଟାକୁ ଯଦି ଆମେ ଜିରୋ ଲାଇନ୍ ଧରିବା, ଏପଟ ସାଇଡ୍ ବି ଥିବ, ଏପଟ ସାଇଡ୍ ବି ଥିବ। ଏଟା ଏଣ୍ଡ ମାନେ ଦୁଇ ପଟ ଯାକ ଥିବ। ବୁଝିଗଲା ତ? ଏଟା ହେଲା ବାଇଲେଟରାଲ। ଏଟା କଣ? ବାଇଲେଟରାଲ। ବାଇଲେଟରାଲରେ ଉଭୟ ସାଇଡରେ ଟଲରାନ୍ସ ଥିବ, ହେଲା, ପ୍ଲସରେ ବି ଥିବ, ମାଇନସରେ ବି ଥିବ। ଆଉ ଏଟାରେ ପ୍ଲସରେ ଥାଇପାରେ କିମ୍ବା ମାଇନସରେ ଥାଇପାରେ। ଓକେ, ଗୋଟେ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଖିବା ନା? କ୍ଲିୟର ହେଲା ତ ଏଟା? ଏଇ ଦିଟାକୁ ଶୀଘ୍ର ବନେଇ ଦିଅ। ବନେଇଦେଲ? ୟୁନିର ଆଉ ବାଇର। ୟୁନିରେ କଣ ରହୁଛି? ଏପଟ ସାଇଡରେ ଯାଇପାରେ କିମ୍ବା ଏପଟ ସାଇଡରେ ଯାଇପାରେ। ଆଉ ବାଇଲେଟରାଲରେ ବୋଥ ସାଇଡ, ଟଲରାନ୍ସଟା ବୋଥ ସାଇଡକୁ କଭର କରିବ। ଠିକ ଅଛି। ଏଟା ହାୟର, ଏଥିରେ ତୁମର ହାୟର ଲିମିଟ ଥାଇପାରେ କିମ୍ବା ଲୋୟର ଲିମିଟ, ହେଲା। ଓକେ, ଠିକ ଅଛି। ତ ଗୋଟେ ଏକ୍ଜାମ୍ପଲ ନେଇଗଲେ କ୍ଲିୟର ହେଇଯିବ। ତ ଜାଣିପାରୁଛ ତ ଟଲରାନ୍ସ ହେଲା କେତେ ପ୍ରକାର? ଦୁଇ ପ୍ରକାର, ୟୁନି, ବାଇ। ହେଲା, ୟୁନି ମାନେ ହେଲା ୱାନ୍ ସାଇଡେଡ, ବାଇ ମାନେ ହେଲା ବୋଥ ସାଇଡ।
ବେସିକ ସାଇଜଟା ହେଲା 50, ଠିକ ଅଛି? ବେସିକ ସାଇଜ କେତେ ହେଲା?
50।
50, ଠିକ ଅଛି। ଆମର ବେସିକ ସାଇଜ ହେଲା କାଲିର ଉଦାହରଣରେ 50। ଆମେ କେତେଟା ଟେବୁଲ ବନେଇବା? 1, 2, 3, 4, 5। ବନେଇ ଚାଲ, ବାହାର ଦେଇ ଚାଲ। ଫାର୍ଷ୍ଟ ଆମେ ଲେଖିବା ଏଠି 50 ପ୍ଲସ୍, ଗୋଟେ ଏକ୍ସାମ୍ପଲ ଜଷ୍ଟ ଏଟା ଦିଆ ହେଲା, ପ୍ଲସ୍ 0.5 ମାଇନସ୍ 0.5, କାଲିର ଉଦାହରଣ, ଠିକ ଅଛି? ହେଲା। ତାପରେ 50 ପ୍ଲସ୍ 0.5 ପ୍ଲସ୍ ମାଇନସରେ 0, ଠିକ ଅଛି? ହେଲା। ମାଇନସ୍ କେତେ ହେଲା? 0। ତାପରେ 50 ପ୍ଲସ୍ ରେ 0 ମାଇନସ୍ ରେ 0.5, ଠିକ ହେଲା? ଠିକ ଅଛି। ତାପରେ ଏଇଟା ହେଲା ତୁମର ମେନ୍ କେସ୍ ଗୁଡ଼ା। 0 ହେଇପାରେ ପ୍ଲସ୍ ମାଇନସ୍ ରେ, କିମ୍ବା ମାଇନସ୍ ଟାରେ 0 ହେଇପାରେ କିମ୍ବା ପ୍ଲସ୍ ଟାରେ 0 ହେଇପାରେ। କ୍ଲୋଜ କର ଟିକେ। ଆବାଜ। ଠିକ ହେଲା? ତ ପ୍ଲସ୍ ରେ 0 ହେଇପାରେ ଆଉ ମାଇନସ୍ ରେ 0 ହେଇପାରେ। ଆଉ ଗୋଟେ ତମକୁ ଏବେ କନଫ୍ୟୁଜ କରିବା ପାଇଁ ଏବେ କଣ ଦଉଛି, ମାନେ ଯାହାର କିଛି ମାନେ ଭ୍ୟାଲୁ ବି ନାହିଁ, ହେଲା, କିନ୍ତୁ ସେଇଟା କ୍ୱେଶ୍ଚନରେ ବି ଆସିଯାଉଛି। 50 ପ୍ଲସ୍ 0.5 ପ୍ଲସ୍ 0.2 ଏମିତି ଲେଖିବ, ହେଲା? ବୁଝିଗଲ? ତାପରେ 50 ପ୍ଲସ୍ 0.5 ମାଇନସ୍ 0.5 ମାଇନସ୍ 0.2। ଓକେ, ଠିକ ଅଛି? ହେଲା। ଯୋଉଟାର ଭ୍ୟାଲୁ କିଛି ନାହିଁ, କିନ୍ତୁ ଏମିତି ଦେଇଦେଇଛି, ହେଲା? ଓକେ, ଏଟା ଖାଲି କନଫ୍ୟୁଜ କରିବା ପାଇଁ ଦେଇଛି। ତ ଏଠି କଣ ରହୁଛି ଦେଖ, 50 ପ୍ଲସ୍ 0. ଏଟା ଧର ଆମର ବେସିକ ଲାଇନ୍ ଦରକାର। ଏଟା ବେସିକ ଲାଇନ୍, ଏଟା ହେଲା 50, ହେଲା? ଏଟା 50 ଅଛି ଏଟା। ଓକେ, ତ 0.5 ବଢିଛି, ମାନେ ଉପରକୁ ଯାଇଛି, ଉପରକୁ ଯାଇଛି 0.5, ଉପରକୁ 0.5 ଏଠି ଗଲା। ତାର ମୂଲ୍ୟଟା କେତେ ଆସିବ? 50.5 ଆସିଲା। ଓକେ, ତାପରେ ପୁଣି ମାଇନସ୍ ହେଇଛି କେତେ? 0.5 ହେଲା। ତାର ମୂଲ୍ୟଟା କେତେ ଆସିବ? 49.5। ବୋଥ ଆଡେ ଏଟା ଗଲା, ବୋଥ ଆଡେ ଗଲା କି ନାହିଁ? ଯାଉଛି। ଜାଣିପାରିଲ ତ? ଜାଣିପାରୁଛ କି ନାହିଁ? ଜାଣିପାରୁଛ ମଧୁ? କଣ ବୁଝିଲୁ କହ? କୋଉଟା ବିଷୟରେ କୁହାହଉଛି? ଏଇଟା, ଏଇ ଜିନିଷଟା ଉପରେ କୁହାଯାଉଛି, ହେଲା? ବୁଝିଲୁ? ପ୍ଲସ୍ 0.5 କରାଗଲା, ମାଇନସ୍ 0.5 କରାଗଲା। ପ୍ଲସ୍ ମାନେ ଉପର ବାଟେ ଯିବ, ମାଇନସ୍ ମାନେ ତଳକୁ ଆସିବ। ତ ଉପରକୁ ଗଲା ପ୍ଲସ୍ ହେଇକିନା, ହେଲା? ପ୍ଲସ୍ 0.5, 50ରେ ପ୍ଲସ୍ 0.5 କର, 50.5 ଆସିଲା। ତାପରେ 50ରେ ମାଇନସ୍ 5 କର, 49.5, ମାନେ ଦୁଇ ପଟେ ଗଲା, ଦୁଇ ପଟେ ଗଲା କି ନାହିଁ? ତ ହାୟର ଲିମିଟ କେତେ ପାଇଲ ଏଠି? ହାୟର ଲିମିଟ କେତେ ପାଇଲ? ହାୟର ଲିମିଟ କେତେ ପାଇଲ? 50.5। ଲୋୟର ଲିମିଟ କେତେ ପାଇଲ?
49.5।
49.5। ଦୁଇ ସାଇଡ ଗଲା। ତାହେଲେ ଏଟା କଣ ହବ? ୟୁନିଟ୍ ନା ବାଇ? ବାଇ। ଏଟା କଣ ଥିଲା? ବାଇ। ଓକେ, କଣ ଆସିଗଲା ଏଟା?
ବାଇ।
ବାଇମେଟ୍ରିକ, ଠିକ ଅଛି। ସେଇଭଳିଆ ଏଥିରେ ବି ଆମ ଡାଇଗ୍ରାମଟା ଦେଖିଦିଅ।
ଏଟା ଲିଭଉଛି ହେଲା। 50 ଅଛି ଏଠି। 50 ରେ କଣ କରାହେଇଛି? ପ୍ଲସ୍ 0.5 କରା, ମାନେ ଉପରକୁ ଗଲାଣି। ଠିକ ଅଛି, ପ୍ଲସ୍ 0.5 କରା ହେଲା। ପାଇଗଲ ଏଟା 50.5। ତାପରେ ମାଇନସ୍ ରେ 0 ଅଛି। 50 ମାଇନସ୍ 0 କେତେ ହବ ନିର୍ମଳ? କେତେ ହବ? 50 ମାଇନସ୍ 0 କେତେ ହବ? 50 ମାଇନସ୍ 0 କେତେ ଆନ୍ସର ହବ? 50 ହେଲା। 50ରୁ ତମେ 0 ମାଇନସ୍ କରିବ, 0ର ମୂଲ୍ୟ କିଛି ନାହିଁ ତ 50 ମାଇନସ୍ 0, 50ରୁ କିଛି ଆମେ ବାଦ ଦଉନାହାନ୍ତି, ତାହେଲେ ମୂଲ୍ୟଟା କେତେ ଆମେ ପାଇବା? 50। ମାନେ ଏଇ ଲାଇନଟା ରହିଲା, ଆଉ ତଳକୁ ଆସିପାରିଲା ନାହିଁ। ଆସିପାରିଲା କି? ଆସିପାରିଲା କି ନାହିଁ। ତାହେଲେ ଏଠି ହାୟର ଲିମିଟ କେତେ ପାଇଲେ ଆମେ? ହାୟର ଲିମିଟ କେତେ ପାଇଲେ? 50.5। ଲୋୟର ଲିମିଟ କେତେ ପାଇଲେ? 50। ମାନେ ଏଟା ଗୋଟେ ସାଇଡରେ ବଢିଛି, ଗୋଟେ ସାଇଡରେ ବଢିଛି, ଆର ସାଇଡରେ ତ କନଷ୍ଟାଣ୍ଟ ରହିଲା। ବଢିଲା କି? ବଢିଲାନି। ତାହେଲେ ଏଟା କଣ ହବ? ୟୁନିଲେଟରାଲ, ଗୋଟେ ସାଇଡରେ ବଢିଲା। ହେଲା, ବୁଝିପାରିଲ? ବୁଝିପାରୁଛ ନା? ଶୁଣି ବୁଝୁଛୁ ନା? ହଁ, ମାନେ ହାୟର ଲିମିଟ ଲୋୟର ଲିମିଟ ଯଦି ତୁମର ପାଇପାରୁଛ, ତେବେ ତାର କଣ ରହିବ? ଦିଟା ଉପରେ ତୁମର ଯଦି ପାଉଛ ବାଇ, ଗୋଟେ ୱାନ୍ ସାଇଡରେ ରହୁଛି ୟୁନି। ତାପରେ ଏଇଟା ସେଇଭଳିଆ କଣ ଅଛି? ଲୋୟର ଲିମିଟଟା ହାୟର ଲିମିଟଟାରେ ପ୍ଲସ୍ 0 ଅଛି, ତାହେଲେ କେତେ ଆସିଲା? ଏଇ ଲାଇନଟା ହିଁ ଆସିବ 50। ଲୋୟର ଲିମିଟଟାରେ 0.5 ମାଇନସ୍ ଅଛି, ତାହେଲେ 49.5। ତାହେଲେ ହାୟର ଲିମିଟ କେତେ ଆସିଲା? ହାୟର ଲିମିଟ ଆସିଲା 50, ଲୋୟର ଲିମିଟ ଆସିଲା, ଲୋୟର ଲିମିଟ କେତେ ଆସିଲା? 49.5। ତାହେଲେ ଏଟା ୱାନ୍ ସାଇଡେଡ ରୁଲ, ୱାନ୍ ସାଇଡେଡ ରୁଲ କି ନାହିଁ? ୱାନ୍ ସାଇଡେଡ ବଢିଲା, ତଳକୁ ଆସିଛି, ଉପରକୁ ତ ଯାଇନି। ତାହେଲେ ଏଟା କଣ ଆସିବ? ୟୁନିକ୍। କଣ ଆସିବ? ୟୁନିକ୍। ତାପରେ ଏଇ ଜିନିଷଟା ଟିକେ କନଫ୍ୟୁଜ କରିବା ପାଇଁ ଏଟା ଖାଲି ଗୋଟେ ଜାଣିବା ଦରକାର। ଦିଟା ଗୋଟେ ପ୍ଲସ୍ ଅଛି, କଣ ହବ ତାହେଲେ? ଉପର ସାଇଡ ଥିବ ନା ତଳ ସାଇଡ ଥିବ? ଉପର ସାଇଡ ହିଁ ଆସିବ। ହେଲା, ଗୋଟେ ଦେଲା କେତେ? 0.5 ପ୍ଲସ୍ କରିଛି, ହେଲେ 50.5। ଆଉ ଗୋଟେ ଦେଇଛି, ଏଟା ହେଲା 0.5 ଦେଲା 50.5, ଆଉ ଗୋଟେ ହବ 50.2। ହେଲା, କଣ ତୋର ଚିନ୍ତା କରୁଛି କି? କାଇଁ କାଗଜ କରୁଛି? ତ ଏଟା ଗୋଟେ ସାଇଡ ପଡିଛି ନା ୱାନ୍ ସାଇଡ ପଡିଛି? କୋଉ ସାଇଡ ପଡିଛି? ୱାନ୍ ସାଇଡ ପଡିଲା। ତ ଏଠି ହାୟର ଲିମିଟ କେତେ ଆସିଲା? 50.5। ଲୋୟର ଲିମିଟ କେତେ ଆସିଲା? 50.2। ୱାନ୍ ସାଇଡେଡ ଏଟା ଅଛି। ତାହେଲେ ଏଟା କଣ ହବ? ୟୁନିକ୍। ହେଲା, ୱାନ୍ ସାଇଡେଡ ପଡିଲା ନା, ଅଦର ସାଇଡ ତ ପଡି ପାରୁନି। ସେଇଭଳିଆ ଆରଟା କଣ ହବ? ଆରଟା କଣ ହବ ଦେଖ କୁହ। ଆରଟା କଣ ହବ? 0.5 ପଡିଛି ଫାଷ୍ଟ, ତଳକୁ ଆସିଛି, ହେଲା, ମାଇନସ୍ 0.5। ତାହେଲେ ଆନ୍ସର କେତେ ଆସିଲା? 49.5। ତାପରେ ହେଲା ମାଇନସ୍ 0.2, 49.8। ମାନେ ଏଟା ତଳ ପଟକୁ ଆସିଛି, ଡାଉନ ଫଲ୍ ହେଇଛି। ଓକେ, ହାଇ ଫଲ୍ କିଛି ନାହିଁ, ଖାଲି ଡାଉନ ଫଲ୍ ରେ ଅଛି। ତ ତାହେଲେ କଣ ହବ? ଏଟା କଣ ହବ? ଡାଉନ ଫଲ୍ ହଉଛି। Both are down fall. Higher limit ଟା ବି ଡାଉନ ଫଲ୍ ହେଲା। ହାୟର ଲିମିଟ ହେଲା 49.5 ଆଉ ଲୋୟର ଲିମିଟ ହେଲା କଣ? 49.8। ଦିଟାକୁ ଡାଉନ ଫଲ୍ ହେଲା ନା? ହାଇ ତ କିଛି ନାହିଁ, ଦିଟାକୁ ଲୋ ରେ ଅଛି। ତାହେଲେ ଏଟା କଣ ହେଇଯିବ? ୟୁନିକ୍, ୱାନ୍ ସାଇଡ। ଏଇ ଦିଟା ଏବେ କନଫ୍ୟୁଜ କରିବା ପାଇଁ ବାର ବାର କ୍ୱେଶ୍ଚନ ଆସୁଛି। ଦିଟା ପରେ ଏଭଳିଆ ଦେଖିବ, ହାୟର ଲିମିଟ ବି ଏତିକି ରହିଛି, ଲୋୟର ଲିମିଟ ବି ପ୍ଲସ୍ ଅଛି। ହେଲା, ବେଳେ ବେଳେ ମାଇନସ୍ ମାଇନସ୍ ଦେଇଛି। ସେଇ ସମୟରେ ପଚାରିବ ଯେ ଏଟା କୋଉ ଲେଟରାଲ, ୟୁନିଲେଟରାଲ ନା ତୁମର ବାଇଲେଟରାଲ। ଓକେ, ଜାଣିପାରିଲ ତ? ଏଟା ହେଲା ଟଲରାନ୍ସରେ।
Between higher limit, lower limit ହେଲା। ପୁଣି ଏଟା ହେଲା ତୁମର ଟୁ ଟାଇପର, ବାଇଲେଟରାଲ ଆଉ ତୁମର ୟୁନିଲେଟରାଲ। ତ ବାଇଲେଟରାଲ ରେ କଣ କହୁଛି? ବୋଥ ସାଇଡ ତୁମର ହାୟର ଲିମିଟ, ମାନେ ତଳ ବେସିକ ସାଇଡ ରୁ ପ୍ଲସ ରେ ବି ଯିବ, ମାଇନସ ରେ ବି ଯିବ। ଆଉ ତୁମର ୟୁନିଲେଟରାଲ ରେ ପ୍ଲସ ଯିବ ଯଦି ପ୍ଲସ ଯିବ, ମାଇନସ ଯିବ ଯଦି ମାଇନସ ଯିବ, ହେଲା। ଆଉ ସେଥିରେ ଗୋଟେ ଜିରୋ ଥାଇପାରେ। ୟୁନିଲେଟରାଲ ରେ ଗୋଟେଟା ତୁମର ଜିରୋ ଥିବ, ହେଲା। ପ୍ଲସ ଟା ଜିରୋ ଥାଇପାରେ କିମ୍ବା ମାଇନସ ଟା ଜିରୋ ଥାଇପାରେ, କିମ୍ବା both are plus or both are minus unilateral। Bilateral ଖାଲି ଗୋଟେ ଜିନିଷ, ଗୋଟେ ତୁମର ପ୍ଲସ ରେ ଥିବ, ମାଇନସ ରେ ଥିବ। ଓକେ, କ୍ଲିୟର ହେଲା?